ଅଣ୍ଡର-19 ଷ୍ଟାର ବୈଭବ ସୂର୍ଯ୍ୟବଂଶୀଙ୍କ ଘରେ ଖୁସି ଖବର। ପ୍ରଥମ ଚେଷ୍ଟାରେ ୟୁପିଏସ୍ସି କ୍ରାକ୍। ଆଇପିଏସ୍ ହୋଇ ଗାଁକୁ ଦେଲେ ଗର୍ବର ମୁହୂର୍ତ୍ତ। ଭାରତର ଅଣ୍ଡର-19 କ୍ରିକେଟ ଷ୍ଟାର ବୈଭବ ସୂର୍ଯ୍ୟବଂଶୀଙ୍କ ଘରକୁ ଆସିଛି ବଡ଼ ଖୁସିର ଖବର। ପରିବାରରେ ଏବେ ଉତ୍ସବର ମାହୋଲ, କାରଣ ବୈଭବଙ୍କ ମାମୁଁ ଅଭିଷେକ ଚୌହାନ ପ୍ରଥମ ଚେଷ୍ଟାରେ ହିଁ ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷା କ୍ରାକ୍ କରିଦେଇଛନ୍ତି। ୟୁପିଏସ୍ସି ଭଳି ଦେଶର ସବୁଠୁ କଠିନ ପରୀକ୍ଷାକୁ ପ୍ରଥମ ଆଟେମ୍ପ୍ଟରେ ପାସ୍ କରି ଅଭିଷେକ ଚୌହାନ ଅଲ୍ ଇଣ୍ଡିଆ ସ୍ତରରେ 102 ର୍ୟାଙ୍କ ହାସଲ କରିଛନ୍ତି। ଏହି ସଫଳତା ସହିତ ସେ ଭାରତୀୟ ପୋଲିସ ସେବା ଆଇପିଏସ୍ରେ ସ୍ଥାନ ପାଇଛନ୍ତି। ବିହାର ସମସ୍ତିପୁର ଜିଲ୍ଲାର ମୋହିଉଦ୍ଦିନ ନଗର ବ୍ଲକ ଅନ୍ତର୍ଗତ ରାଜାଜନ ଗାଁରେ ଜନ୍ମ ହୋଇଥିବା ଅଭିଷେକ ପିଲାବେଳୁ ଅତ୍ୟନ୍ତ ମେଧାବୀ ଛାତ୍ର ଥିଲେ। ତାଙ୍କ ବାପା ଡକ୍ଟର ଅଭୟ କୁମାର ସିଂ ଏବେ ନାଳନ୍ଦା ଓପେନ୍ ୟୁନିଭର୍ସିଟିରେ ରେଜିଷ୍ଟ୍ରାର ଭାବେ କାମ କରନ୍ତି। ଅଭିଷେକ ହାଜିପୁରର ଅକ୍ଷରା ସ୍କୁଲରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ପରେ ସେ ଆର୍କେ ମିଶନ ସ୍କୁଲ ପୁରୁଲିଆରେ ମାଧ୍ୟମିକ ଶିକ୍ଷା ସମ୍ପନ୍ନ କଲେ। ଶିକ୍ଷାରେ ସଫଳତା ପାଇ ସେ ଗୋଲ୍ଡ ମେଡାଲ ସହିତ ଆଇଆଇଟି ଧାନବାଦରୁ ଏମ୍ଟେକ୍ ପଢ଼ା ସାରିଲେ। ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କିଛି ସମୟ କାମ କରିବା ପରେ ସେ 2022ରୁ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଦୃଢ଼ ପରିଶ୍ରମ ଓ ଆତ୍ମବିଶ୍ୱାସ ବଳରେ 2025ରେ ପ୍ରିଲିମ୍ସ ଓ ମେନ୍ସ ଦୁଇଟି ପରୀକ୍ଷା ପାସ୍ କଲେ। ପରେ 2026 ଇଣ୍ଟରଭ୍ୟୁ ରାଉଣ୍ଡରେ ଯୋଗଦେଇ ପ୍ୟାନେଲର ସବୁ ପ୍ରଶ୍ନକୁ ଆତ୍ମବିଶ୍ୱାସର ସହିତ ଉତ୍ତର ଦେଇ ଶେଷରେ ସଫଳତା ହାସଲ କଲେ। ଏହି ସଫଳତା ପରେ ସମସ୍ତିପୁର ଜିଲ୍ଲା ଏବଂ ତାଙ୍କ ପୈତୃକ ଗାଁରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ପରିବାର ଓ ଆତ୍ମୀୟ ସ୍ୱଜନ ମିଠା ବଣ୍ଟନ କରି ଖୁସି ମନାଉଛନ୍ତି। ଏହି ଖୁସିର ଖବରକୁ ବୈଭବ ସୂର୍ଯ୍ୟବଂଶୀଙ୍କ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏବେ ଅଭିଷେକ ଚୌହାନଙ୍କ ଏହି ସଫଳତା ଅନେକ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ସାଜିଛି। ପ୍ରଥମ ଚେଷ୍ଟାରେ ୟୁପିଏସ୍ସି କ୍ରାକ୍ କରି ସେ ପ୍ରମାଣ କରିଦେଇଛନ୍ତି, ଦୃଢ଼ ସଂକଳ୍ପ ଓ ପରିଶ୍ରମ ଆଗରେ କୌଣସି ବି ସ୍ୱପ୍ନ ଅସମ୍ଭବ ନୁହେଁ। Bureau report, Argus digital.